ଗୁମୁଡ଼ା ରାସ୍ତା ପାଲଟିଛିମରଣ ଯନ୍ତା। ପ୍ରଶାସନର ନୀରବତା ନେଇ ଉଠିଲା ପ୍ରଶ୍ନ। ସତରେ କ'ଣ ରାୟଗଡ଼ା ଜିଲ୍ଲାରେ 5T ବାଟବଣା କି? ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଦେଖିବାକୁ ମିଳୁଛି ଏଭଳି ପରିସ୍ଥିତି। ଉକ୍ତ ରାସ୍ତାଟି ଗୁମୁଡ଼ାଠାରୁ ବିନୋଦ ନଗର ସହ 2ରୁ 3 ଖଣ୍ଡ ଗ୍ରାମକୁ ସଂଯୋଗ କରୁଛି। ଉକ୍ତ ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ ହୁଅନ୍ତି। ଉକ୍ତ ରାସ୍ତାରେ ସ୍କୁଲ, କଲେଜ, ପୁଲିସ ଫାଣ୍ଡି, ଫାୟାର ଷ୍ଟେସନ ରହିଛି। ଉକ୍ତ ରାସ୍ତା ଦେଇ ଯାଉଥିବା ସ୍କୁଲ କଲେଜ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ହେବ ଉକ୍ତ ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ବର୍ଷା ଦିନ ହେଲେ ରାସ୍ତାରେ ଯିବା ଆସିବା ସମସ୍ତଙ୍କ ପାଇଁ ମରଣ ଯନ୍ତା ପାଲଟିଛି, ଯାହା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି ଫଳ ଶୂନ। ଯଦି ପ୍ରଶାସନ ଉକ୍ତ ରାସ୍ତାଟିକୁ ମରାମତି କରନ୍ତି, ତାହେଲେ ଉକ୍ତ ଅଞ୍ଚଳର ଲୋକେ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ। ବାସ୍ତବରେ କ'ଣ ରାୟଗଡ଼ାରେ 5T ବାଟବଣା କି? ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ରାସ୍ତା ମରାମତି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.